ଏଠି ବିଜୁ ଜନତା ଦଳକୁ ସେ ଉନ୍ନତି କରିବାକୁ ଆସିନାହାନ୍ତି କି ବିଜୁ ଜନତା ଦଳକୁ ଟେକି ଦେବା ପାଇଁ ଆସିନାହାନ୍ତି କି ବିଜୁ ଜନତା ଦଳ ନେତାମାନଙ୍କୁ ଭଲରେ କିଛି ଲୋକଙ୍କୁ ଦରମା ଦେବେ, ଦରମା ଦେଇକି ତାଙ୍କର ସଂସ୍ଥା ଚଲେଇବେ। ହଜାର ହଜାର କୋଟି ଅଛି, ତେଣୁ ତାଙ୍କର ଫାଇଦା ତାଙ୍କ ବାଟରେ ଅଛନ୍ତି। ସିଏ ଏଠି ଯେତେବେଳେ ତାଙ୍କ ବାପା ଅକ୍ଷୟ ରାଉତ ଯିଏ, ସିଏ ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ମାଗଣା ଭଲ ପାଠ ପଢ଼ୁଥିଲେ, MBBS ଡାକ୍ତର ହେଲେ। ସିଏ ଯାଇ ଚାକିରି କରିଥିଲେ, ସେ ଯେଉଁ ଚାକିରି କଲେ କାହିଁ ଟାଟାରେ? ଓଡ଼ିଶାରେ ଲୋକଙ୍କୁ ସେବା କଲେନି କାହିଁକି? କିଏ ମନା କଲା? ଚାକିରି ପାଠ ପଢ଼ିବ, ଓଡ଼ିଶା ସରକାର ମାଗଣା ପାଠ ପଢ଼ିବ, ସରକାରଙ୍କ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲିକା। ତ ଲୋକଙ୍କ, ଓଡ଼ିଆ ଲୋକଙ୍କର ରକ୍ତ ପୂଜ ଦେଖିବନି, ଓଡ଼ିଆ ଲୋକଙ୍କ ସେବା ଶୁଶ୍ରୂଷା କରିବନି, ଡାକ୍ତରଖାନାରେ ଯାଇ ଟାଟା କମ୍ପାନୀ ଅଧିକ ଦରମା ଦେଲେ ଟାଟା କମ୍ପାନୀ ରହିବ। ତେଣୁ ଆପଣ ଓଡ଼ିଆ ସରକାର, ଓଡ଼ିଶା ଲୋକଙ୍କର ଗୋଟେ ପରମ୍ପରା ଅଛି, ଝିଅ ବାହା ହେଇଗଲେ ସେ ଗୋଟେ ଅଲଗା ଗୋତ୍ର, ତାମିଲ ବୋହୂ ହେଇଗଲେ, ତାମିଲ ଗୋତ୍ର ହେଇଗଲେ, ସିଆଡ଼େ ତାଙ୍କର ଯାହା ଗୋତ୍ର ଥିବ। ଏବଂ ଆପଣ ଓଡ଼ିଆ ସରକାରଙ୍କର ଯେଉଁ ଓଡ଼ିଶା ଲୋକଙ୍କର ଆମର ଗୋଟେ ଜାଣିଛନ୍ତି ପରମ୍ପରା ଅଛି, ଝିଅ ବାହା ହେଇଗଲା ପରେ ଗୁରୁବାର ମାଣବସାର ଲକ୍ଷ୍ମୀ ଭୋଗ ତାକୁ ଦିଆଯାଏନି। ଆଉ ଇଏ ନବୀନ ବାବୁ ତାକୁ ସିନ୍ଧୁକ ଚାବି କ'ଣ ଦେଇଦେଲେଣି?
ଗୁରୁବାରରେ।
ତାହେଲେ ରାଉତର ପଟ୍ଟନାୟକ ହେଇଯିବେ ନା କଣ?
ଆପଣ ରାଉତ ପୁରା ଏଇଟା ଦେଖେଇଲେ ଆପଣଙ୍କୁ ସୁଜାତା କାର୍ତ୍ତିକ।
ପୋଷ୍ଟ କରିଛନ୍ତି ଯେ ଅନାମ ବାବୁ କିଛି ଦିନ ପରେ ଅନାମ ପଟ୍ଟନାୟକରୁ ଅନାମ ରାଉତ ହେଇଯିବେ।
ତେଣୁକରି ସେ ବିଷୟରେ କ'ଣ ଲିଗାଲ ହେୟାର ତାଙ୍କ କାଗଜପତ୍ର ବାହାର କରିବା ପାଇଁ ତାଙ୍କୁ ମିଶାଇଛନ୍ତି, ସେ ପଇସା ଗୁଡ଼ିକ ହଡ଼ପ। ଇଏ କୌଣସି ପ୍ରକାର ସେ ବିଜୁ ଜନତା ଦଳ ସହିତ କିଛି କାମ ନାହିଁ ତାଙ୍କର, ବିଜୁ ଜନତା ଦଳ ପ୍ରତି ତାଙ୍କର ୱିକନେସ୍ ନାହିଁ କି ବିଜୁ ବାବୁଙ୍କ ପ୍ରତି ଦୁର୍ବଳତା ନାହିଁ ଯେ ଇଏ ଆସିକି ସେବା କରିବେ। ଯେଉଁ ବାତାବରଣ କଥା କହୁଛନ୍ତି ନବୀନ, ଶୁଣନ୍ତୁ, ନବୀନ ବାବୁ ଦେଇଥିଲେ 2 ବର୍ଷ 4, ନବୀନ ବାବୁ ପ୍ରତ୍ୟେକ ଆୟସମାନଙ୍କୁ ଗୋଟେ ଗୋଟେ ପୋଷ୍ୟ ଗ୍ରାମ କରିବାକୁ ଦେଇଥିଲେ। ସେ ପୋଷ୍ୟ ଗ୍ରାମକୁ ଉନ୍ନତି କରିବା ପାଇଁ ଏ ଆୟସ ମାନେ ଯେଉଁ ନେଇଥିଲେ, ସୁଜାତା କାର୍ତ୍ତିକେୟନ ନେଇଥିଲେ ନିଜ ଗାଁକୁ, ଯେଉଁ ଗାଁଟା ଅଛି ପୂର୍ବପୁରୁଷ ତାଙ୍କ ଗାଁ କେଉଁଟା, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାରେ ବୁଲୁରିଆ। ସେ ବୁଲୁରିଆ ଗାଁରେ ଗୋଟେ ବୋର୍ଡ଼ ମାରିଦେଇକି ପୋଷ୍ୟ ଗ୍ରାମ କରିଛି ବୋଲି ତାଙ୍କ ଦାଦାଙ୍କ ଘରେ ଲଗେଇ ଦେଇକି ନଳକୂଅ ଗୋଟେ କରିଛନ୍ତି। 2 ବର୍ଷ, ଏଇ ଯେଉଁ 2 ବର୍ଷ ଏଇ ଭିତରେ ଯେତେ ଯେଉଁ ବନ୍ୟା ବାତ୍ୟା ଘର ପଡ଼ିହେଲା, କେତେ ଲୋକଙ୍କୁ ଯାଇ ଚୁଡ଼ା ଚାଉଳ ଲୁଗାପଟା ଦେଇଛନ୍ତି? ଆଉ କ'ଣ ସେବା? ଏଇ ଯେଉଁ ଗ୍ରହ କଟିବା ପାଇଁ ଯାଇକି ସେ ସାଇ ମନ୍ଦିରରେ ଏଇ ସ୍ୱସ୍ତି ପ୍ଲାଜା ପାଖରେ ବୁଟ ଦାନ କରୁଛନ୍ତି। ସେଗୁଡ଼ା କ'ଣ ହେବ? ଏଇଟା ଗ୍ରହ କଟିବାକୁ କେଉଁ ବାବାଜୀ ଗୋଟେ ମାତାଜୀ କହିଦେବେ, ଭଣ୍ଡ ସନ୍ନ୍ୟାସୀ ଯଦି କହିଥିବେ।
ଆଗାମୀ ପଞ୍ଚାୟତ ନିର୍ବାଚନରେ କିଛି ପ୍ରତିଫଳନ?
କୌଣସି କିଛି ପ୍ରତିଫଳିତ ହେବନି। ଦଳ କୁଆଡ଼େ ଯାଇଥିଲା, କୁଆଡ଼େ ଗତି କରିଥିଲା, କାଲି ନବୀନ ବାବୁଙ୍କୁ ପ୍ରସ୍ତାବ, ନବୀନ ବାବୁ କାଲି ଓଡ଼ିଶା ଲୋକଙ୍କୁ ଜଣାଇବା ପଡ଼ିଲା ଯେ ମୋ ନେତୃତ୍ୱରେ ରାଜନୀତି ହେବ, ମୋ ନେତୃତ୍ୱରେ ନିର୍ବାଚନ ଲଢ଼ି ହେବ। ୟା ପୂର୍ବରୁ କାହାକୁ ଦେଇଥିଲେ ନେତୃତ୍ୱ ଲିଜ୍ରେ, ସେ ବି ଏଇନେ ଓଡ଼ିଶା ଲୋକମାନେ ବାଉଳେଇଲେଣି ଯେ ଲିଜ୍ଟା କାହାକୁ ଦେଇଥିଲେ ଯେ ମୋତେ ନିଜକୁ କହିବାକୁ ପଡ଼ିଲା, ଘର ମାଲିକକୁ କହିବାକୁ ପଡ଼ୁଛି ଯେ ମୋ ନେତୃତ୍ୱ, ମୁଁ ହେଉଛି ଘର ମାଲିକ ଆଜି ହେଲି।
କାଲି ଯାହା ନେତାଙ୍କୁ ଦେଖାଯାଉଥିଲା, କିଛି ନେତାଙ୍କ ମୁହଁ ଝାଉଁଳି ପଡୁଥିଲା, କିଛି ନେତା ସତେଜ ଥିଲେ, କିନ୍ତୁ ବବି ଦାସଙ୍କ ଆବସେନ୍ସ ଥିଲା। ଏହା ଭିତରେ ଜଣାପଡ଼ିବ କି ବିଜେଡିରେ କି ବଡ଼ ଫାଟ ହେବାକୁ ଯାଉଛି ବୋଲି?
ନାଇଁ, ମୁଁ ସେ ବି ଜାଣିନି କିଛି ସେ ବିଷୟରେ, କିନ୍ତୁ ଲୋକମାନେ ଠିକ୍ ଢଙ୍ଗରେ ଗ୍ରହଣ କରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।